ସକାଳୁ ସକାଳୁ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଆଜି ତ ବୁଧବାର। ଏଠି ଆମର ଜହ୍ନି ଆଳୁ ଭଜା ସରିଲାଣି। ତାପରେ ଆଜି ଆଇଁଷ ଆଇଟମ୍ ହେଇଛି। ଏଟା ହେଲା ମାଛ। ଏଇଟା କି ମାଛ?
ଏଇଟା ବା ରୋହିଟା।
ରୋହି ମାଛ। ତା ସହିତ ଏଇଟା ହେଲା ମାଛ ବିହନ। ରୋଷେଇ ଗୋଳା ଚାଲିଛି ଏଇନା। ଆଳୁଟା ଆଗେ ସନ୍ତୁଳି ଦେଇଛି, ତାପରେ ମାଛ କରିବି ଆଉ। ହଉ। ମାଛ ବିହନ ବଢ଼ିଆ ଲାଗେ କିନ୍ତୁ ପଖାଳରେ ଖାଇବା ପାଇଁ। ପଖାଳ କିଏ 2 ଦିନର ପଖାଳ ହେଇଥିବ, 6 ଦିନର। ଆଉ ଦୁଇଟା ରହିଲା। ଏଇଟାରେ ପକା, ଏଇଠି ଗୋଟେ ପକା। ଆଉ ଗୋଟେ ଏଠି ପକେଇଦେ, ସଇଲା ଆଉ। ବିହନ ଭଜା ଆମର ରେଡ଼ି। ଏଇ ଡୁଡୁ ବା ଯାଇଥିଲା ଦୋକାନକୁ। ମାଛଟା ବହୁତ ପକେଇଦେଲି। ହଁ, ମାନେ ବହୁତ ପିସ୍ ପକେଇଦେଲି, 8ଟା ଖଣ୍ଡ ପିସ୍ ପକେଇ ଦେଇଛି ଏକାଥରକରେ। ସର୍ଟ ବି ଗୋଟେ କରିବ।
ରଞ୍ଜିତା ଆଇଟମ୍ ନେଇକି ଆସିବ ହେଲା।
କିଏ?
ଦାଦା।
ନେଇକି ଆସିବେ?
ତାଙ୍କ ଘର କୋଉଠି? ତାଙ୍କ ଗାଁ ସେ ଦେଖିନି ନା ସେ।
ଗାଁରେ?
ହଁ, ଆମ ଗାଁରେ।
ଏ କଣ୍ଠି ଗଡ଼ିଆ ପିଲା କିଏ ନା?
ଏଇ ଦୀପ କାଳି କାଳି ଯୋଉ ବଡ ପୁଅ, ଘଟ ବଡ ବା ଭାଇ ମ ତାରି ପୁଅ।
ଓ, ଦଳେଇ
ହୁଁ, ସେ ମାନେ ଟ୍ରକରେ ଯାଉଛି ନା, ଢାବା ଫାବା ମାନେ ଇଏ ହେଲା।
ଓହୋ, ଖୋଲା ବାଟି ନେଇ।
ଦେବୁ।
ଦେଇଥିଲେ ଟିକେ ନାକୁ ହେଇଥାନ୍ତା ଯେ।
ସେ ଥାଉ।
ଆଜି ଆମ୍ବୁଲ ପକେଇଦେବା।
ହଁ।
ସୋରିଷରେ ଆମ୍ବୁଲଟା ଭଲ ହେଇଥାନ୍ତା। ଫାଇନାଲି ଆମର ତରକାରୀ ପୁରା ସରି ଆସିଲା। ଝୋଳ ତରକାରୀ ହବ। ତରକାରୀ ରେଡି। ତରକାରୀ ପୁରା ରେଡି। ଖାଲି ଆମ୍ବୁଲ ପଡ଼ିବ ଲାଷ୍ଟକୁ ଆଉ। ହଁ, ତାହେଲେ ମୁଁ ଦଉଛି।
ମୁଁ ଆଇଛି ଭାଙ୍ଗି ପାରିବେନି। ଇଏ ମୋ ମାମୁଁ ପୁଅ ହେଲା, ମୋ ମାମୁଁ ପୁଅ ଅତି ସୁନ୍ଦର ପିଲାଟେ। ମାଛ ବିହନ।
ଖାଇବା ଷ୍ଟାର୍ଟ।
ମାମା, କିଏ ଗୋଟେ ବାପାକୁ ଡାକୁଛି।
କିଏ ଡାକୁଛନ୍ତି? ମୁଁ ଦେଖେ କିଏ ଡାକୁଛନ୍ତି। ଦେଖିଲେ ଭିଡ଼ିଓ ଜାଣିପାରିବ ହେଇଛି ନାହିଁ। ହେଇଛି ହେଇଛି।
ଖାଉଛନ୍ତି, ମୁଁ ଖାଉଛି।